ଆଜିଠାରୁ ଝାରସୁଗୁଡ଼ାରୁ ଉଡ଼ିବ ଇଣ୍ଡିଗୋ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଏହି ସେବା ଆଜିଠାରୁ ଆରମ୍ଭ ହେବ। ଯୋଡ଼ି ହେବ କୋଲକାତା ଏବଂ ବାଙ୍ଗାଲୋର। ଆଜି ସନ୍ଧ୍ୟାରୁ ଝାରସୁଗୁଡ଼ାରୁ କୋଲକାତାକୁ ବିମାନ ଚଳାଚଳ ଆରମ୍ଭ ହେବ ଏବଂ ଆସନ୍ତା 15 ତାରିଖରୁ ବାଙ୍ଗାଲୋରକୁ ଉଡ଼ିବ ଇଣ୍ଡିଗୋ ବିମାନ। ଏହି ଦୁଇ ସହରକୁ ଆକାଶ ମାର୍ଗରେ ଯୋଡ଼ି ହେବା ପରେ ଯାତ୍ରୀମାନେ ତଥା ସ୍ଥାନୀୟ ଲୋକଙ୍କ ମନରେ ଖୁସି ଦେଖାଯାଇଛି। ଆଜିଠାରୁ ପ୍ରତିଦିନ ସନ୍ଧ୍ୟା 5ଟା 50ରେ କୋଲକାତାରୁ ଇଣ୍ଡିଗୋର ବିମାନ ଉଡ଼ାଣ ଭରି 7ଟା 25ରେ ଝାରସୁଗୁଡ଼ାରେ ଅବତରଣ କରିବ ଏବଂ ଝାରସୁଗୁଡ଼ା ବୀରସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସନ୍ଧ୍ୟା 7ଟା 55ରେ ଉଡ଼ାଣ ଭରିବ ଏବଂ 9ଟା 20ରେ କୋଲକାତା ବିମାନ ବନ୍ଦରରେ ଅବତରଣ କରିବ। ସେହିପରି ନଭେମ୍ବର 15 ତାରିଖରୁ ପ୍ରତିଦିନ ସକାଳ 10ଟା 15ରେ ଇଣ୍ଡିଗୋର ବିମାନ ବାଙ୍ଗାଲୋରରୁ ବାହାରି ଅପରାହ୍ନ 12ଟା 20ରେ ଝାରସୁଗୁଡ଼ାରେ ପହଞ୍ଚିବ ଏବଂ ଅପରାହ୍ନ 12ଟା 50ରୁ ଝାରସୁଗୁଡ଼ାରୁ ବାହାରି 2ଟା 55ରେ ବାଙ୍ଗାଲୋର ପହଞ୍ଚିବ ଇଣ୍ଡିଗୋର ବିମାନ।
ଦେଖନ୍ତୁ, ଆଜି ଏଇ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ପାଇଁ ଏବଂ ଝାରସୁଗୁଡ଼ା ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ଶୁଭ ଦିନ, ଯେଉଁଦିନ ଇଣ୍ଡିଗୋର କନେକ୍ଟିଭିଟି ଏବଂ ଅପରେସନ୍ ଝାରସୁଗୁଡ଼ା ଏୟାରପୋର୍ଟରୁ ଆରମ୍ଭ ହେଲା। ବହୁତ ପୁରୁଣା ଦାବି ଥିଲା ଆମର ଯେ ଇଣ୍ଡିଗୋକୁ ଝାରସୁଗୁଡ଼ାରୁ ବିଭିନ୍ନ ଜାଗାକୁ ଯିବା ପାଇଁ ଅନୁମତି ମିଳୁ। ସେ କ୍ରମରେ ସ୍ପାଇସ୍ ଜେଟ୍ ତ ଆଗରୁ ଥିଲା, ଆଲାଏନ୍ସ ଏୟାର ମଧ୍ୟ ଆଗରୁ ଅପରେଟ୍ କରୁଥିଲା, କିନ୍ତୁ ଆଜି ଭାରତବର୍ଷର ସବୁଠାରୁ ବଡ଼ ପ୍ଲେୟାର ଏଭିଏସନ୍ ସେକ୍ଟରରେ ଇଣ୍ଡିଗୋ କଲିକତା ଆଜି ଉଡ଼ିବ ଏବଂ କଲିକତାରୁ ଦିଲ୍ଲୀ ମଧ୍ୟ ଯିବ। ତେଣୁ ଯେଉଁମାନେ କଲିକତା ଯିବା ପାଇଁ ଚାହୁଁଛନ୍ତି, ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟାର ଇଣ୍ଡିଗୋ ଫ୍ଲାଇଟ୍ରେ ସେମାନେ ଯାଇପାରିବେ।
ତେବେ ବାଙ୍ଗାଲୋରକୁ 180 ସିଟ୍ ବିଶିଷ୍ଟ ଏୟାରବସ୍ 320 ବିମାନ ଚଳାଚଳ କରିବ ଏବଂ କୋଲକାତାକୁ ATR 72 72 seat ବିଶିଷ୍ଟ ବିମାନ ଚଳାଚଳ କରିବ। ତେବେ ଝାରସୁଗୁଡ଼ାରୁ କୋଲକାତା ଏବଂ ବାଙ୍ଗାଲୋରକୁ ଇଣ୍ଡିଗୋ ବିମାନ ସେବା ଆରମ୍ଭ କରିବା ଦ୍ୱାରା ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ର ଲୋକେ ମଧ୍ୟ ଉପକୃତ ହେବେ।
सभी लोगों को शुभकामनाएं देना चाहता हूं कि इंडिगो, जो कि यहाँ पे थर्ड एयरलाइंस है, उन्होंने आज अपना ऑपरेशंस जो है झारसुगुड़ा एयरपोर्ट से स्टार्ट कर रहे हैं। अभी काउंटर्स का इनॉग्रेशन माननीय हमारे सांसद महोदय जो है उन्होंने किया है, डीएम महोदय और एसपी महोदय की उपस्थिति में, और जो सारे अधिकारी और ऑफिसर्स जो एयरलाइंस, इंडिगो एयरलाइंस के थे और जो एयरपोर्ट अथॉरिटी के थे, एपीएसयू के जो अधिकारीगण थे, उनकी मौजूदगी में। आप लोगों को मैं ये बताना चाहता हूँ कि जो है ये फ़्लाइट जो है आज कोलकाता के लिए स्टार्ट हो रही है 5 तारीख से, 5 नवंबर से, जो कि 7:25 पे यहाँ से यहाँ पर आएगी और 7:55 पर जाएगी।
ଝାରସୁଗୁଡ଼ା ବିମାନ ବନ୍ଦରରେ ଯାତ୍ରୀ ସଂଖ୍ୟା ବୃଦ୍ଧି ହେବା ସହ ଭାରତର କୋଣ ଅନୁକୋଣରୁ ବିମାନ ଚଳାଚଳ କରିବା ନେଇ ଆଉ ଏକ ପାଦ ଆଗେଇବ। ଝାରସୁଗୁଡ଼ାରୁ କୋଲକାତା ଏବଂ ବାଙ୍ଗାଲୋରରୁ ବିମାନ ସେବାକୁ ନେଇ ଝାରସୁଗୁଡ଼ାବାସୀ ତଥା ଯାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି। ଉଚ୍ଚଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଏହି ବିମାନ ସେବା ଆହୁରି ସୁଦୃଢ଼ କରିବ ବୋଲି ଆଶା ରଖିଛନ୍ତି ଝାରସୁଗୁଡ଼ାବାସୀ।
मेरा नाम नवीन डैनियल है। मैं यहाँ पे झारसुगुड़ा में हम लोग का एक स्कूल है, सेंट थॉमस इंग्लिश स्कूल, मैं वहाँ का वाइस प्रिंसिपल हूँ। और अभी एक्चुअली हम जा रहे हैं कैलकाटा, जो यहाँ से अभी जो थर्ड एयरलाइन जो चालू हुई है इंडिगो की, तो मतलब बहुत खुशी की बात है कि एक थर्ड एयरलाइन चालू हो गई है। कनेक्टिविटी बहुत जगहों में जो लैक कर रहा था वहाँ पे वो आना चालू हो गया है। And thanks to the airport authority कि उन लोगों ने एक इनिशिएटिव लिया कि थर्ड एयरलाइंस को भी उन लोग लेके आए इंडिगो को।
अभी कलकत्ता जाएंगे, कलकत्ता से फिर वो दिल्ली, दिल्ली से फिर जम्मू जाना है एक्चुअली।
अच्छा, आज से इंडिगो कितना बेनिफिट होगा आप लोगों को?
हाँ, जी। इंडिगो एक्चुअली बेस्ट है। स्पाइस जेट में क्या होता है कि कभी कभी फ्लाइट्स जो है उनका माने टेक ऑफ नहीं कर पाते हैं, तो इसीलिए जो है इंडिगो थोड़ा सा बेस्ट होगा, है ना।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।